ସେ ରେଳ ମନ୍ତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିଏ କରିଥିଲି, ଜଟଣୀ ରେଳ ଷ୍ଟେସନ ମୋଡ଼ିଫିକେସନ୍, ଜଟଣୀ ରୋଡ଼, ଜଟଣୀର କ୍ୱାର୍ଟର୍ସ, ଜଟଣୀ ହସ୍ପିଟାଲ, ରେଲୱେ କଲୋନୀ, ସବୁ ବଢ଼ିଆ କାମ ଚାଲିଛି ଏଇନା, ଦୁର୍ଦୁଲ ହେଇ ଚାଲିଛି। ମୋ 50 ବର୍ଷ MLA ଭିତରେ ଏ ଟର୍ମଟା ଏତେ ମୋତେ ଖୁସି ଲାଗୁଛି। ରେଳ ବିଭାଗର ଯଥେଷ୍ଟ ଉନ୍ନତ କାମ ଏଇ ଫ୍ଲାଇଓଭର ସରିବା ପରେ ଖୁବ୍ ବଢ଼ିଆ ମନ୍ତ୍ରୀଟିଏ ପାଇଛୁ ଆମେ। ଜବାବ ଦେଇଥିଲା ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବ, ଶୁଭ ଦେଇ କାମ ଜୋରସୋର ଚାଲିଛି। ଏବଂ ତାଙ୍କୁ ଡିମାଣ୍ଡ ମୁଁ କରିଥିଲି, ଏ ମନ୍ତ୍ରୀ, ଗୋଟେ ଲିଙ୍ଗରାଜଙ୍କ ନାଁରେ ଏଠୁ ଟ୍ରେନ୍ ଯାଉ, ଲିଙ୍ଗରାଜ ଏକ୍ସପ୍ରେସ୍ ଦିଲ୍ଲୀ, ଏଠୁ ଗୋଟେ ବମ୍ବେ ଯାଉ ଜଟଣୀ ଦେଇ, କାହିଁ ଏପର୍ଯ୍ୟନ୍ତ ଚାଲାନି, ଟିକେ ଦୁଃଖିତ ମୁଁ। ସେ ମୋତେ ଜବାବ ଦେଇଛନ୍ତି। ମୁଁ ଭାବୁଛି ଏଇ ଭିତରେ ସେ ଦୁଇଟା ଏକ୍ସପ୍ରେସ୍ ଯଦି ପକେଇଦେଲେ ଓଡ଼ିଶା ପାଇଁ ତାଙ୍କର ଗୋଟେ ବହୁତ ଦାନ ରହିବ।
ଫସଲ ବୀମା ଯୋଜନା ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଟା କ'ଣ ରାଜ୍ୟ ସହଯୋଗ କରୁନି?
ନାଇଁ, କରୁନି। ଫସଲ ବୀମା କରୁନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ସ୍କିମ୍ ସହଯୋଗ କରୁନି। ତାଙ୍କରି ପିଠା, କାଳିଆ, ଏଇ ଯେଉଁ ଯୁବ ବାହିନୀ, ଏଇ କାମ ସେ ସବୁ କରୁଛନ୍ତି, ତାଙ୍କ ଦଳକୁ ପୋଷୁଛନ୍ତି। ଏ ଗରିବ ଜନସାଧାରଣ ପଇସା, ସେଇ ପଇସା ଯେଉଁ ଧର୍ମ ମିସ୍ ୟୁଟିଲାଇଜ ସେ କରୁଛନ୍ତି, ଉପରେ ଦେଖୁଛି 2024ରେ ତାଙ୍କୁ।